ବୋଇଲା ବାନ୍ଧବ ରଥିରୁ ଉଦ୍ଧାର କରିଲୁ। ବୋଇଲା ବାନ୍ଧବ ରଥିରୁ ଉଦ୍ଧାର କରିଲୁ। ତିନିଟା ତିନିଟା ଶୂଳ ସହିଲୁ ହଇ ମା ମହିମା ମୟୀ, ଏ ମା ମହିମା ତୋହର, ମହିମା ତୋହର, ଆଉ ମହିମା ତୋହର, କହିଲୁ ହଇ ଆଉ କଣ? ଆଉ ଗୋଟେ ସରୁ ବୁଲିଲା ନା ଆଉ ବୋଲିଲେ ହବ ନା? ଆଉ ଏପଟ ମାରୁଆ ରହୁଛି, ମାରୁଆ କାହିଁକି ରହୁଛି?
କାହିଁକି?
ଆଉ ଟେକା ଟେକି କଲେ ସେ ମାରୁଆକୁ ଆସିଲେ ବୁଲିବ।
ହଁ, ବୁଲିବ।
ହଁ,
ଜାଣିଛି ଆଉ।
ପାଳି ଧରିଲେ ହବ ନା ଆଉ ହେଇନି। ସେ ଯାଇ ତାଇଆ ପାଳିଆ ନୁହଁ, ବାଙ୍କି ଗଡ଼ ପାଳିଆ ହେଲେ ବାଙ୍କିକି ଆଜି ଆମ ପାଞ୍ଚ ଗଡ଼ ପାଳିଆ ଚାଲିଛନ୍ତି। ଦେଖାଯାଉ, ଦେଖାଯାଉ। ଏ ବାପା, ମାର ବର୍ଣ୍ଣନା କେହି କରିପାରିବେନି। ମାର ଯୋଉ ତିନିଟା ଶୂଳ, ତିନିଟା ଧକ୍କା ଖାଇଛି, ଧକ୍କା ଖାଇଛି, ଆଜି ମୋ ବାହାରକୁ ଆସିଛି, କେହି ଶୁଝି ପାରିବେନି। ଏ ପୁଅ, ବାପା ମା ଆଇଲା କୋଉଠୁ? ଏ ପୁଅ, ତମେ ବାପାର ପୁଅ ନା ମାର?
ମାର ପୁଅ ନା ଆଉ।
ମାର। ଆଚ୍ଛା, ଇଏ ଗୋକୁଳ ଭାଇ, ମାର ପୁଅ ନା ବାପାର ପୁଅ?
ବାପାଙ୍କ ପୁଅ।
ସତେ? ଦେଖିଲ, ବାକି ସରସ ହେଇଗଲା। କାହିଁକି?
ତାଙ୍କୁ ବାପା କରିଛନ୍ତି ଆଉ।
ଅରେ ପୁଅ, ନାଇଁ ନାଇଁ, ତମେ ଯୋଉ କାର୍ଡରେ ଲେଖୁଛ ବୀରବର ବେହେରା, ଆଉ ତମ ମା ନା କଣ?
କିଏ ସେ?
ଲେଖୁଛ ନା ଗୋପାଳ ଲେଖୁଛ?
କିଏ ସେ ଜନ୍ମ କରିଛି ଆଗ କହବ।
ମୁଁ କଣ ନାଇଁ, ମା ଜନ୍ମ କଲେ ଆଣିଲା କୋଉଠି?
ବାପା ଜନ୍ମ କରିଛି।
ଏ ପୁଅ ଜୀବ କୋଉଠି ଥିଲା? ବୋଇଲା ପିତାଙ୍କର ମସ୍ତକରେ ଇଏ ଜୀବ ଥିଲା, ମାତାଙ୍କର ଛକ ତଳେ ପିତା ମନେଲା।
ମାତାଙ୍କର ଛକ ତଳେ ପିତା ମନେଲା, ମାତାଙ୍କର ଛକ ତଳେ ପିତା ମନେଲା।
ଏ ବାପା, ଏ ଜୀବ ଥିଲା ପିତାଙ୍କର ମସ୍ତକରେ, ମସ୍ତକରେ। ସେ ସହଜରେ ତିନିଟା ଧାର ବୋହିଲା ପରେ ଯାଇକି ଆସିଲା। ପିତାଙ୍କର ମସ୍ତକରେ ଇଏ ଥିଲା, ମାତାଙ୍କର ଛକରେ ବିଛା ନେଲା।